ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ତ ବ୍ଲଗ୍ ବନେଇବାର କାରଣ ଏଇକି ଯେ ଆଜି ହେଉଛି ସଣ୍ଡେ। କ'ଣ ଲାଇଟ୍, ଆଜି ଯେମିତି ଜାଣିଛନ୍ତି ସଣ୍ଡେ, ତ ସଣ୍ଡେରେ କିଛି ସ୍ପେଶାଲ୍ ଆମ ପାଇଁ କିଛି। ଆଉ ଗୋଟେ କଥା ହେଉଛି, ଆଜି ସଣ୍ଡେ ସ୍ପେଶାଲ୍ ହେଉଛି ଅଣ୍ଡା ଭଜା। ପଖାଳ ଭାତ ଅଣ୍ଡା ଭଜା ଖାଇବା ଯେଉଁ ମଜା। ଚାଲ ଆମେ ବନେଇବା ଆଉ ଖାଇବା, let's go. ଦେଖିପାରୁଥିବେ, ଆଉ ପିଆଜକୁ କାଟି ଦିଆଯାଇଛି।
ସୋରିଷ ଫୋରିଷ ସବୁ ସରିଗଲା।
ସବୁ କଟାକଟି ସରିକି ରେଡ଼ି। ଆଉ ଏଇଠି ବର୍ତ୍ତମାନ ସବୁ ମସଲା ଚାଲିଛି। ଏଇଠି ଅଣ୍ଡା ଦେଖିପାରୁଥିବେ, ଛଅଟା ଅଣ୍ଡା ରଖାହେଇଛି। ଆଉ ଏଇସବୁ ଆମେ
ଚାରି, ପାଞ୍ଚ, ପାଞ୍ଚ।
ଭାତ ପାଣି ପୁରେଇ ଦେଇଥିଲୁ?
ହଁ, ଭାତ ରେଡ଼ି, ପଖାଳ ଭାତ ହେଇଛି।
ମନ ପକେଇବନି କିଛି, ମୁଁ ଯାହା ମନେ ପକେଇବି।
ସେଟ୍ ବହୁତ ସୁନ୍ଦର ଏଠି ଚାଲିଛି, ଭଜା ହେଉଛି। ଆଉ ଏଠି ଆମେ ଛିଡ଼ା ହେଇଛୁ, ଜଷ୍ଟ ୱାଚ୍। ତ ଚାଲିଛି କାମ କାର୍ଯ୍ୟ। ଆଉ ଭଜା ହେଇସାରିଲା ପରେ ଆଉ ମାନେ ମଝିରେ ମଝିରେ ଆପଣଙ୍କୁ ଅପଡ଼େଟ୍ କରିବି। ଆଉ ଏଇଠି ସବୁ ଅଣ୍ଡା ପଡ଼ି ସାରିଛି, ବର୍ତ୍ତମାନ ଭଜା ଷ୍ଟାର୍ଟ ହେଇଯିବ। ଏଇଠି ଦେଖିପାରୁଛ। ରୁଷିଆ ଚେଞ୍ଜ, ବର୍ତ୍ତମାନ ମୁଁ ରୁଷିଆ। ଆଉ ଚାଲ ଦେଖିବା କେତେ ସବୁ କାମ ଆଗେଇଛି। ଏଇଠି ଦେଖ, ଭଜା ଅଲମୋଷ୍ଟ ହେଇସାରିଲାନ, ଅଧା ହେଇସାରିଲାନ ଏବେ। ଓହ, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଖାଇସାରିକି କହିବା। ଆଉ ଏଇଠି ଆମର ଅଣ୍ଡା ଭଜା ପ୍ରସ୍ତୁତ ହେଇ ରେଡ଼ି। ତ ଚାଲ, ଇଏ ରହିଲା ପଖାଳ ଭାତ, ଅଣ୍ଡା ଭଜା ଆଉ ମିକ୍ସଚର୍ ଫିକ୍ସଚର୍ ସବୁ ହାତ ଭାଇ ଖାଉଛନ୍ତି ମୋତେ। ତ ଚାଲ ଖାଇବା, ଖାଇସାରିକି କଥା ହେବା। ଓକେ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଭାଇ। ଏ ଥିଲା ମିନି ବ୍ଲଗ୍। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ତ ଜମାରୁ ଭୁଲୁନି। ଜୟ ଜଗନ୍ନାଥ।